I love ଟୁରେ ଏମିତି କ'ଣ ହେଲା ଯେ ସିଏ ବଡ଼ ପିକ୍ଚର ତାଙ୍କୁ ବର୍ତ୍ତମାନ
ୱେଲ୍ ମେଡ୍ ପିକ୍ଚର ଆଜ୍ଞା। ପିକ୍ଚର ଶୁଣନ୍ତୁ ଆଜ୍ଞା, ବଦନାମ ସିନା କଲେ, ବଟ୍ ଯିଏ ଦେଖିଲା କହିଲା ୱେଲ୍ ମେଡ୍ ପିକ୍ଚର। ଆଜି ବି କହୁଛି ଆଜ୍ଞା, ମିଡ଼ିଆରେ ବହୁତ ଚ୍ୟାଲେଞ୍ଜ ମାରି କହିଛି, 2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି, ସବୁ ପିକ୍ଚର ଇଣ୍ଡଷ୍ଟ୍ରି 10ଟା ଗୁଣି ଲୋକ ଡାକନ୍ତୁ, ସବୁ ପିକ୍ଚର ଦେଖାନ୍ତୁ, I love you two number ନ ହେବ କହିଛି, ଏ ଲାଇନ୍ ଛାଡ଼ିଦେବି ଆଜ୍ଞା।
କିନ୍ତୁ କିଛି ଲୋକ କହୁଛନ୍ତି ଇଏ ମାନେ ଟୁଟୁ ନାୟକ କହିବା କଥା I love you
confident. ପୁଣି ମୋତେ କୁହନ୍ତୁ, ଆପଣ କେତେ ପିକ୍ଚର ଦେଖିଛନ୍ତି? ଓଡ଼ିଆ ପିକ୍ଚର କେତେ ଦେଖିଛନ୍ତି?
ମୁଁ ଦେଖୁଛି, ପ୍ରାୟ ପ୍ରତ୍ୟେକ ସମୟ ଦେଖୁଛି।
I love two କେମିତି ଥିଲା ତା ଭିତରେ ମୋତେ କୁହନ୍ତୁ।
ମୁଁ କହିଲି ଯେ ପୁରୁଣା ମତେ ଫିଲ୍ମ ଭଳି ଲାଗିଲା।
ପୁରୁଣା ନୁହଁ, ପୁଣି ପୁରୁଣା ଦେଖନ୍ତୁ, ମୁଁ I love
ମାନେ ସେଇ ସମୟ ଭଳିଆ ଲାଗିଲା ଯେ ନୂଆ ମେକିଂ ଭଳିଆ ଲାଗିଲାନି ମତେ।
କାହିଁ ନୂଆ ଲାଗିଲାନି? କ'ଣ ଲାଗିଲାନି?
କାହିଁକି ମତେ ଅନୁଭବ ହେଲା ଯେ
ନାଇଁ, ଏଇ ତ ଏଇ ଶୁଣି ଶୁଣି ଆପଣ ମାଇଣ୍ଡରେ ପଶିଲା।
ନାଇଁ,
ୟେସ୍, ଶୁଣନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର। ଆପଣ ମାଇଣ୍ଡରେ ପଶିଗଲା ସେଇଟା। କ'ଣ ଖରାପ ଥିଲା ମୋତେ ଗୋଟେ କହିଲେ ଆଜ୍ଞା। ଦେଖନ୍ତୁ, ମୋତେ କହୁଛନ୍ତି, ଆପଣ କହୁଛନ୍ତି I love two I love ଭଳିଆ ହେଇଛି। କ'ଣ ଦେଖନ୍ତୁ, I love you, I love two same ତ ଟିକେ ହେବ ନା, but old wine new bottle କରିଥିଲେ ଆଜ୍ଞା। ମୋତେ କୁହନ୍ତୁ।
ନାଇଁ, ମୁଁ କହିନି ଖରାପ ଲାଗିଲା ବୋଲି।
କାଶ୍ମୀର ମତେ ନାଇଁ, କିଛି ନାହିଁ, ମୁଁ ତା ରିପ୍ଲାଏ ଦେଉଛି ନା। କାଶ୍ମୀର ସୁଟିଂ କରିଥିଲି ତ 15 ଦିନ ନୂଆ। ମୋତେ କୁହନ୍ତୁ, ସେଥିରେ କିଛି ଥିଲା? ଏ ଯେଉଁ କାହାଣୀ ଏଥିରେ ଥିଲା?
କିଛି ଲୋକ କହିଲେ ଟୁଟୁ ନାୟକ କାଶ୍ମୀର ଦେଖେଇଲେ ଆମକୁ।
କାଶ୍ମୀର କାହିଁ ଦେଖିଲେ? ଶୁଣନ୍ତୁ, ଏଇ ହେଉଛି ୟଶ ଚୋପ୍ରା ସୁଇଜରଲ୍ୟାଣ୍ଡ ଦେଖାଉଥିଲା, ଭଲ ତ ଦେଖିବା ପାଇଁ। ୟଶ ଚୋପ୍ରା ସୁଇଜରଲ୍ୟାଣ୍ଡ ଦେଖିଲେ ଆପଣ ଭଲ ଲାଗିବ। ଟୁଟୁନା କ'ଣ କାଶ୍ମୀର ଦେଖେଇଲା, ଖରାପ। ଏଇ ହେଉଛି ଆପଣ ଓଡ଼ିଆ ତ।
ନାଇଁ, ମୋ କଥା ମୁଁ କହୁନି।
ନା ନା ନା, ଆପଣ କୁହନ୍ତୁ, ଯେଉଁମାନେ ଆପଣ କହିଲେ କାଶ୍ମୀର ଦେଖେଇଲା, ତାଙ୍କୁ ଆନ୍ସର ଦେଲେନି ଆପଣ। ୟଶ ଚୋପ୍ରା ଆପଣ ଦେଖାଉଥିଲା ସୁଇଜରଲ୍ୟାଣ୍ଡ, ୱାଓ।
ତ ସେବେ ଦେଖାଉଥିଲା।
ସିଲସିଲା, yes।
ସେବେ ଦେଖାଉଥିଲା ୟଶ ଚୋପ୍ରା।
କଥା ଆଜ୍ଞା, ଆମ ଓଡ଼ିଆ ଲୋକ ଯୋଉ କାଶ୍ମୀର ଦେଖିବେନି?
2024ରେ କାଶ୍ମୀର।
ନୋ, କାହିଁ ଆପଣ କାଶ୍ମୀର କେତେ ଲୋକ ଦେଖିଛନ୍ତି ଆଜ୍ଞା? କାଶ୍ମୀର ବହୁତ ଲୋକ ଡରିକି ଯାଉନାହାନ୍ତି। ଟୁଟୁ ନାୟକ ଗଟ୍ସ ରଖି ଗଲା, ସୁଟିଂ ଗଲା 15 ଦିନ। ଆପଣ କାଶ୍ମୀର ଯାଉଛନ୍ତି? ଡରିକି ଯାଉନାହାନ୍ତି। ବଟ୍ ଟୁଟୁ ନାୟକ ଗଟ୍ସ ଅଛି, ଦେଖେଇଲା 15 ଦିନ ସୁଟିଂ କରିକି, ସେଟା ଭୁଲ କଲା। ନୂଆ ଆର୍ଟିଷ୍ଟଙ୍କର ଗଡ଼ଫାଦର ହେଉଛି ଟୁଟୁ ନାୟକ। ଏଟା ମୁଁ କହେନି, ମୋର ବହୁତ ଫ୍ୟାନ୍ ମାନେ କହିଛନ୍ତି।
ସେମାନେ କହୁଛନ୍ତି ତ।
ଟୁଟୁ ଏ ବହୁତ ଲୋକ କାଲି ପର୍ଯ୍ୟନ୍ତ କହୁଥିଲେ।
ନାଇଁ, ଅକୃତଜ୍ଞ ହେଇଯାଇଛନ୍ତି କିଛି ଲୋକ।
ନା, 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 କାହିଁକି ଯେଉଁଦିନ ମୁଁ ନୂଆ ହିରୋ ନେଲି, ଟୁଟୁ ଏମିତି ଗୋଟେ ଭୁଲ କରିଦେଲା, ତମେ କହିବ ଟୁଟୁ ନାୟକ କିଛି ଜୋକର। ହେଁ, ଲୋକ ତମକୁ ଜୋକର କଲେଣି, ଲାଜ ମାଡ଼ୁନି?
କାହିଁକି ଟୁଟୁ ନାୟକକୁ ଜୋକର ବୋଲି କହୁଛନ୍ତି? ଟୁଟୁ ନାୟକ ମାନେ ସିନେମା ଠାରୁ ଚର୍ଚ୍ଚା ବିବାଦ ଅଧିକ କି ବର୍ତ୍ତମାନ ସମୟରେ?
ବେଦ କରିଦେଉଛନ୍ତି। ମୁଁ କ'ଣ କହିଲି ଆପଣ ସକ୍ସେସ୍ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଇଣ୍ଡଷ୍ଟ୍ରି ଟୁଟୁ ନାୟକ ଜଣେ।
ଆଚ୍ଛା, କିନ୍ତୁ ଟୁଟୁ ଭାଇ ବେଶୀ ପାଟି ଖୋଲୁଛନ୍ତି ବୋଲି ବିବାଦ ହଉଛି କି?
ପାଟି ନ ଖୋଲିଲେ ହେବନି ଆଜ୍ଞା। ଏଠି ଏଇ ଯେଉଁ ପ୍ରଡ୍ୟୁସର ପାଟି ଖୋଲୁନାହାନ୍ତି ବୋଲି ମରୁଛନ୍ତି। ଏବେ ପାଟି ଖୋଲିଲେଣି ପ୍ରଡ୍ୟୁସର ମାନେ କି ମୋତେ 40 କହିକି କୋଟି କୋଟି କୋଟି। ମୁଁ ଚାହେଁ, ମୋର ପିଲାଦିନଟା ମୋ ବାପାଠୁ ଶିଖିଛି, ମୁଁ ଚୋରକୁ ମୁଁ ସଦାବେଳେ ଚୋର କହେ। ଆପଣ ଦେଖିଥିବେ, ଯେତେବେଳେ ମୁଁ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କରେ I love ୟୁରେ, ସେ ତ ମୁଁ ସିଦ୍ଧାନ୍ତ ମହାପାତ୍ର ଚ୍ୟାଲେଞ୍ଜ ମାରି କହିଥିଲି ତ ମୁଁ ଆଉ ଗୋଟେ ହିରୋ ତିଆରି କରି ଦେଖେଇବି।
ଏବେ ତାଙ୍କ ସହିତ ସମ୍ପର୍କ ଭଲ ସିଦ୍ଧାନ୍ତ?
ମୋର ସମସ୍ତେ ଭଲ।
କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଯୋଉ ଫିଲ୍ମ ଛାଡ଼ିକି ଯୋଉ ଇନକମ୍ଟି କ'ଣ ସୋର୍ସ ଅଫ୍ ଇନକମ୍, ଟିକେ ଲୋକ ବି ଜାଣିବାକୁ ଚାହିଁବେ ଯେ ଗୋଟେ ପ୍ରଡ୍ୟୁସର କ'ଣଟେ କରେ ତ ସେଥିପାଇଁ ସେ ପଇସା ତ ଆଣିକି ସିନେମାରେ ଲଗାଏ।
ଶୁଣନ୍ତୁ।
କି ବିଜନେସ୍ କରନ୍ତି ବା ବସ୍ ବିଜନେସ୍ କି ବା ଇଏ ବିଜନେସ୍?
ମୁଁ କାହା କଥା କହିପାରିବିନି, ମୋ କଥା ଆମେ କହୁଛୁ। ବ୍ରଜରାଜ ମୁଭି 75ରେ ଲାଇନ୍ରେ ଅଛି। କିଛିଟା ଆସେଟ୍ କରିଛି, କିଛିଟା ବିଜନେସ୍ ସିକ୍ୟୁର କରିଛି, କାହିଁକିନା ସେତେବେଳେ ଫିଲ୍ମ ଲାଇନ୍ରୁ ଚଳି ହେଉଥିଲା। ଏବେ ଯେଉଁ ଫିଲ୍ମ ଲାଇନ୍ ଅଛି, ଚଳିବା ମୁସ୍କିଲ। ତେଣୁ ବାପାଙ୍କ ଆଶୀର୍ବାଦରୁ, ଆମ କର୍ମର ଫଳ, ଆମେ ଏମିତି କିଛି କରିଛୁ ଯେଉଁଟାକି ମାସକୁ ପଇସା ଆସୁଛି, ଭଲ ପଇସା, ଆରାମ ରହିହେବ।
ବିଜନେସ୍
ତେଣୁ ସେଇ ପଇସାରୁ ଫିଲ୍ମ ବନେଇ ହେବ। କାହିଁକିନା ଦେଖନ୍ତୁ, ଏଥର ଲାଭ ନାହିଁ, ଲାଭ ଅଛି, ବଟ୍ ଯଦି ସିଷ୍ଟମ୍ ଚେଞ୍ଜ ହେବ। ସିଷ୍ଟମ୍ ଚେଞ୍ଜ ହେଉନି। ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ଖୋଲୁନି।
କିନ୍ତୁ କଳିଙ୍ଗ ଷ୍ଟୁଡିଓ ତ ନୂଆ ରୂପରେ ଆସିଲାଣି।
ଭାଷଣ। ଭାଷଣ କେତେ ଶୁଣିବ ଆଜ୍ଞା?
ଏତେ ସିନେମା।
ୟେସ୍।
କିନ୍ତୁ ଟୁଟୁ ନାୟକର କୋଉଟା ସବୁଠୁ ଫେଭରାଇଟ୍?
ଆଉ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ ଆଜ୍ଞା, ଯେତେବେଳେ ମୋ ଡନ୍ ବନ୍ଦ ହେଇଥିଲା।
ଡନ୍ ବନ୍ଦ ହେଇଯାଇଥିଲା, ଖର୍ଚ୍ଚ ବି ହେଇଯାଇଥିଲା ସେ ସିନେମାରେ କିଛି ସେତେବେଳକୁ।
47 ଲାକ୍ସ ଖର୍ଚ୍ଚ ହେଇଥିଲା।
ଖର୍ଚ୍ଚ ହେଇସାରିଥିଲା।
ମୁଁ କହିଲି, ଡନ୍ ବନ୍ଦ କରିଦେବି, ରିଲିଜ୍ କରିବିନି।
ମଲ୍ଟି ଷ୍ଟାରର ଫିଲ୍ମ ଥିଲା, ଅନୁଭବ, ଅରିନ୍ଦମ ଏମାନେ ସବୁ ଥିଲେ।
ନା, ଅରିନ୍ଦମ ବାବୁ, ଇଏ ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର।
ମୁଁ ଯେତେବେଳେ ଇଜି ପ୍ରେଷ୍ଟିଜ୍ ବନାଉଥିଲି ଡନ୍, କାହିଁକିନା ମୋର ଇଏ ଥିଲା, ଅମିତାଭ ବଚ୍ଚନ ଡନ୍ କରିଛି, ତେଣୁ ଅନୁଭବ ଡନ୍ କରିବ, ମୁଁ ଜିଦ୍ରେ ବନେଇଥିଲି।
ଗୁଡ଼ାଏ ଚର୍ଚ୍ଚା ବି ହେଇଥିଲା।
ହେଲିକପ୍ଟର ଯେମିତି ବନେଇଥିଲି, ବଟ୍ ସେଟା ବନ୍ଦ ହେଇଗଲା। ମୁଁ କହିଲି ଡନ୍ ଆଉ କରିବିନି, ବନ୍ଦ କରି। ଟୁଟୁ ନାୟକ ଏବେ ଏମିତି ହେଇଗଲାଣି, ଟୁଟୁ ନାୟକ ଯେଉଁଠି ଚର୍ଚ୍ଚା ସେଇଠି।